ଭାଇମାନେ ଖାଇବାକୁ ନେଇକି ଏବେ ଜଷ୍ଟ ଆସିଲେ, ଖାଇବା ଲାଗୁଛି। ଆମେ ଏଇଠି ବସିଛୁ ସାଙ୍ଗମାନେ। ଚୁଲି ଝୋଳ, ସ୍ପେଶାଲ ଝୋଳ, ସ୍ପେଶାଲ ମାଛ। କେମିତି ଲାଗୁଛି କମେଣ୍ଟ କରିବେ। ଗାଁର ଦୃଶ୍ୟ, ଜଗତସିଂହପୁର ସାଇଡ଼ ଘାଣ୍ଟ, ଘାଣ୍ଟ ତ ନୁହଁ, ଏପଟେ କ'ଣ କହନ୍ତି କହିଲୁ, ମହୁର। ଟିକେ ଆଉ ଚାହୁଁନି। ଏଠି ରହିଯାଇଛି ସାଙ୍ଗମାନେ ନିଆଳି ପେଟ୍ରୋଲ ପମ୍ପଟି। ତ ଫାଇନାଲି ସାଙ୍ଗମାନେ, ଆପଣଙ୍କ ପାଇଁ ଆଜି ବାହାରିଲା ସେଟଅପ୍। ଭୋଗ ପୁରା ସକାଳୁ ଆସି ପୁରା ଚିଲ୍ ହେଇଯାଇଛି। ଏ ହାଉଲେ ରେ ହେଲେ ଆମର ବାହାରିଲା ସେଟଅପ୍ ଜାଗା ଉପରକୁ। ହ୍ୟାଲୋ, ଏଇ କେମିତି କ'ଣ ହେଇଛି ଖାଇବା? ଭଲରେ ଭାଇ ପଠେଇ ଦଉଛି ଆଣିବାକୁ ଭୋଗ, ତମେ ପଳଉଛ ଭୋଗ ଆଣିବାକୁ। ଏଠି ହାଇ ଷ୍ଟାଣ୍ଡ ଗୋଟେ ଯିବ, କାହିଁକିନା ଆମର ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:45। ଦେଖିବା ଚାଲନ୍ତୁ ଆଜି ଘରେ ସବୁ କ'ଣ ଚାଲିଛି ପ୍ରୋଗ୍ରାମ। ବୋଉ, ଆଜି କ'ଣ ସବୁ ପ୍ରୋଗ୍ରାମ ଚାଲିଛି କହ?
ମାଛ ତରକାରୀ, ମାଛ ସିଝା ତୋର।
ଆଉ ଆସୁ ବାବା ନାହିଁ ଯେ ଘର ପୁରା ଫାଙ୍କା।
ଆସୁନାହିଁ ଆଉ।
କାଲି ଆସିବ, କାଲି ପଳେଇ ଆସିବ। ଆଉ ସାଙ୍ଗମାନେ, ପ୍ରୋଗ୍ରାମ ଅଛି ଦୁଇଟା ଯାକ ସେଟଅପ୍। ଷ୍ଟାଫ୍ ମାନେ ବି ଖାଇକି ଯିବେ, ମାନେ 4-7 ଷ୍ଟାଫ୍, କାହିଁକିନା 4-7 ପାର୍ଟିଟା ଆମର ଶୀଘ୍ର ଟିକେ ବାହାରିଯିବ ଆଜି, ନା କି ବୋଉ?
ହଁ।
4-7 ସେଟଅପ୍ଟା ଆଜି ଟିକେ ଶୀଘ୍ର ବାହାରିଯିବ, କାହିଁକି ନା ଆଜି ଟିକେ ଦୂର ବାଟ କାମ ଅଛି, ତ ସେମାନେ ବାହାରିଯିବେ ଟିକେ ଶୀଘ୍ର ଖାଇ ପିଇକି। ଦୂର ବାଟ ମାନେ ଆମର ବି ଦୂର ବାଟ ଅଛି ବଡ଼ ସେଟଅପ୍ଟା, କିନ୍ତୁ ତାଙ୍କର ଶୀଘ୍ର ଆରମ୍ଭ ହେବାର ଅଛି ସେ 2ଟା 2:30 ଭିତରେ, କାହିଁକିନା ସେ ଜାଗାରେ ମାସ୍ କାମଟି ହେବ। 7-8ଟା ପାର୍ଟି ଲାଗିବେ ତାଙ୍କର, ଯେମିତି ଆମର ଏଠି ଫିଙ୍ଗାରପୁରରେ ହୁଏ ଭସାଣି, ତ ସେଇ ଟାଇପ୍ର 7-8 ପାର୍ଟି ଲାଗିବେ, ତ ତାଙ୍କର ଲାଇନ୍ ଲେବୁଲ୍ ହେଲା ଟିକେ ଟାଇମ୍ ଲାଗିବ, ତ ତେଣୁକରି ଶୀଘ୍ର ଟିକେ ଖାଇ ପିଇ ବାହାରିବେ। ଆଉ ତେଣୁକରି ଘରେ ବନ୍ଦୋବସ୍ତ ହେଇଛି ଆମର ଖାଦ୍ୟପେୟ, ଖାଇ ପିଇକି ସେମାନେ ବାହାରିଯିବେ ସେଇ 12ଟା 12:30 ଭିତରେ, ଆଉ ଆମେ ବାହାରିବା 3ଟା ଭିତରେ। ଆଉ ହେଲା, ଆଉ କୁଆଡ଼େ କ'ଣ ଯାଉଛି କ'ଣ ନାହିଁ, ଭିଡ଼ିଓ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲୋକେସନ୍ ସେୟାର ହେବ, ସବୁ ସେୟାର ହେବ, ଦେଖିବା। ଆଉ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍, ଜ୍ଞାନ ଭାଇ କ'ଣ ଆଇଚର ସେଟଅପ୍ ବିକିଦେଲେ? ସାଙ୍ଗମାନେ, ଏପର୍ଯ୍ୟନ୍ତ ଗାଡ଼ି ବିକା ହେଇନି, ଗାଡ଼ି ଅଛି ଆମ ଅଣ୍ଡରରେ। ତ ଦେଖନ୍ତୁ, ଆପଣଙ୍କ ଆଗରେ ଆଇଚର ଠିଆ ହେଇଛି, ଆଇଚର 4-7 ଦୁଇଟାକ ଆଇଚର ସେଟଅପ୍ ସାଙ୍ଗମାନେ ବିକ୍ରି ହେଇନି, ହେବ। ଯେବେ ବିକ୍ରି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତେଣୁ କରିକି ଆପଣମାନେ ଏବେ ଚାହିଁଲେ ବି ବୁକିଂ କରିପାରିବେ, ସେ ବାହାଘରିଆ ହେଉ କି ଭସାଣି ପ୍ରୋଗ୍ରାମ୍ ବି ହେଉ, ଆପଣ ଡାଉଟ୍ରେ ବୁକିଂ କରିପାରୁନାହାନ୍ତି। ମୋତେ ପ୍ରାୟ ଏଇ 4-5 ଦିନ ତଳେ 7-8 ଜଣ ଫୋନ୍ କଲେ, କହିଲେ ଜ୍ଞାନ ଭାଇ ତୁମ ସେଟଅପ୍ ଅଛି, ମାନେ ସାଉଣ୍ଡ ଟେଷ୍ଟ ଭିଡ଼ିଓ ଯେଉଁ ପକେଇଥିଲି ଯେମିତି କହୁଥିଲି, କହିଲେ ଆମେ ଆଉ ବୁକିଂ କରିପାରିଲୁନି, ଅଲଗା ସେଟଅପ୍ ବୁକିଂ କଲୁ, ଜାଣିଥିଲେ ବୁକିଂ କରିଥାନ୍ତୁ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆରେ ଭାଇ ମୁଁ ତ କହିଛି, ମୁଁ ଯେବେ ବିକ୍ରି ହେବ ସେଟଅପ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଯେ ସେଟଅପ୍ ବିକ୍ରି ହେଇଗଲା ବୋଲି। ଆପଣ ତାପରେ ଆଉ ମାନେ ଆଇଚର ତ ବିକ୍ରି ହେଇଗଲା, 4-7 ବୁକିଂ କରିବେ କି ତାପରେ କ'ଣ ଆସିବ ନ୍ୟୁ ତ ତାକୁ ବୁକିଂ କରିବେ। ଟେନସନ୍ ନିଅନ୍ତୁନି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବର, ବୁକିଂ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରୋଗ୍ରାମ୍ କ'ଣ କେମିତି ରହୁଛି। ଦି ଭାଇ ଆମର ସକାଳୁ ସକାଳୁ ଆସିକି ପହଞ୍ଚିଗଲେଣି। ଆଉ ଭକ୍ତ ସବୁ କୁଆଡ଼େ ଗଲେଣି?
ଭୋଗ ଖାଇବା ଯାଇନି, ଭୋଗ ଖାଇକି ପ୍ରସାଦଟା ନେଇକି ଆସିବି। ଦିନ ପରେ ଦିନ, ରାତି ପରେ ରାତି, ଦିନ ରାତି ଯଦି ଏକ ହେଇକି ରହିବ ତାହେଲେ ସବୁ ମିଳିବ, ସବୁ ମିଳିବ ସାଥୀ।
ତ ସାଙ୍ଗମାନେ, ଏଠି ହାଇ ଷ୍ଟାଣ୍ଡ ଗୋଟେ ଯିବ, କାହିଁକିନା ଆମର ଆଜି ଅଛି ଜଗତସିଂହପୁର ଅଛି, କେଉଁ ଜାଗା କେଉଁ ଏରିଆ ମୁଁ ଆପଣମାନଙ୍କୁ ଗଲେ କନଫର୍ମ କରିବି, କିନ୍ତୁ ଆମର ଆସୋସିଏସନ୍ ହିସାବରେ ଜିନିଷ ଲୋଡ଼୍ ହେଉଛି ହେଲା, ଯେଉଁ ଆସୋସିଏସନ୍ରେ ଯାହା ଲାଗୁଛି ତ ସେଇ ହିସାବରେ ରୁଲ୍ ରେଗୁଲେସନ୍ ମାନିକି ଆମର ସେଟଅପ୍ ଲୋଡ଼୍ ହେଉଛି, କେଉଁ ନିୟମ ବି ଭଙ୍ଗ କରିବାର ନାହିଁ। 4 ଟପ୍ 4 ବେସ୍ ଲାଗିଛି, ବାକି ହାଇସି 10 ପିସ୍ ଯିବ ଆମର।
ତମର ଇଏ ଚାଲୁଛି ଫ୍ରିଜ୍?
କଥା କ'ଣ? ଫ୍ରିଜ୍, ହଁ ଫ୍ରିଜ୍ ଚାଲୁଛି।
ମଖନ ମନଟା କାଜୁ ବଟାଟା ଆଉଛି ତ ରହିବ।
କାଜୁ ବଟା ଓ ରାତିକି ନେଇକି ଯିବାର ପ୍ଲାନ୍?
ଶୀଘ୍ର ବାହାରିବା ନା କ'ଣ କହୁଛ?
ହଁ, ଶୀଘ୍ର ବାହାରିବା ବା।
ମଉସା ଆସିଥିବେ କି ନ ଆସିଥିବେ, କିଏ କଲିଂ ବେଲେ ହାତ ଏତେ ଚିପିବ।
ଓହୋ।
ଆଗରୁ ଆମେ ଚିପି ଦେଲେ ରଖିଦେବା ଫ୍ରିଜରେ।
ଭଲରେ ଭାଇ ପଠେଇ ଦଉଛି ଆଣିବାକୁ ଭୋଗ, ତମେ ପଳଉଛ ଭୋଗ ଆଣିବାକୁ। ଆର ତ କିଛି କାମ ନାହିଁ, ଛୁଆମାନଙ୍କୁ ସବୁବେଳେ ପଠେଇକି ନଷ୍ଟ କଲା, ସେମାନେ କ'ଣ ଶିଖିବେ?
ହଜିଯିବ।
ହାଁ,
ଶିଖିଲେ ସିନା ଶିଖିବେ, ଆଉ ନ ଶିଖିଲେ କ'ଣ ଶିଖିବେ? ଆରେ ଏ ଜୀବନ ଯୌବନ, ମଣିଷ ଜୀବନ କେଇଦିନ, ହସ ଖୁସିରେ ଯାଉ ଏ ଜୀବନ, ସବୁ ଶିଖି ଖାଅ ଏ ସପନ।
ମାଡୁଆ ମାଡୁଆ ତୁ। ସେମାନେ ଦୁଇଟା ଗାଡ଼ି ସାଉଣ୍ଡ ଚେକ୍ ଚାଲିଛି ହେଲା, ସାଉଣ୍ଡ ଚେକ୍ ସରିଗଲାଣି। ହଁ, ସେଇଟା ମୁଁ ଅଫ୍ କରିଛି।
ବାକି ଗଗନ ଭାଇ, ଗାଲୁଆ ଭାଇ, ପୁପୁଲିଆ ମୁଁ ସମସ୍ତେ ଲାଗିଯାଇଛନ୍ତି 4-7ରେ, କାହିଁକିନା 4-7 ସେଟରେ ଯେମିତି କହୁଥିଲି ଶୀଘ୍ର ଯିବ ପ୍ରୋଗ୍ରାମ ଉପରକୁ, ତେଣୁକରି ସେମାନେ ଏବେ ଟେଷ୍ଟ ଟାଷ୍ଟ କରି ବାହାରି ଯିବେ। ବାକି ଆମେ 4ଟା ବେଳ ସୁଦ୍ଧା, 3ଟା ବେଳକୁ ବାହାରିବା। ଟିକି ପୁଅ ଆସିବ ଆଜି, ଆଜି ଟିକି ପୁଅ ଆସିବ।
ନାନୀ।
ହଁ, ନାନୀ ଆଜି ଆସିବେ ନା ଭସାଣି ପ୍ରୋଗ୍ରାମ।
ନାନୀ ବଜେଇବେ କାନି, ବିକୁଛନ୍ତି ଫଳ, ଟେକି ନେବେ ତାଙ୍କ ରୋଳ।
ଚାଲୁ। ଓହୋ, 4-7ଟା ସାଉଣ୍ଡ ଟେଷ୍ଟ ହବ ହେଲେ ମୁଁ ଦେଖେଇବି। ସେଦିନ ପ୍ରୋଗ୍ରାମରେ କେଯାଇ କାଦୁଅ ଲାଗିଛି ଦେଖ। ଗାଲୁଆ ଭାଇ ଆମର ପୋଛୁଛି। ଗାଲୁଆ ଭାଇ, ଭଲ କି ସଫା କର।
ଗାଲେଇ ନାଳ ପୋଛୁଛନ୍ତି।
କ'ଣ କହିଲ ଗଗନ ଭାଇ?
ଗାଲୁଆ ମୋତେ ପୋଛା ଟିକେ ମାଷ୍ଟର।
ହଁ।
ସେଇଥିପାଇଁ ପୋଛେଇ ଛଡ଼ା ହେଇଛି। ଚିକଣିଆ ଟୋକାଟା ତ ପୋଛା ଟିକେ ଭଲ।
କ'ଣ ହେଲେ, ତେଲ ଭଲ ପଡ଼ିଗଲା? କୁଶ ଆଇଚରେ ତେଲ ପକେଇଦେଲ?
ତେଲ କୋଉଠି ଆସିନି।
ଘରେ ଅଛି ପରା, ନନାକୁ ପଚାରିକି ଆଣ।
ତେଲ କୋଉଠି ଅଛି?
ନା, ତେଲ ଆଇଲେ ଆମର ପଡ଼ିବ।
ଓ, 4-7ରେ ପଡ଼ିଯାଇଛି। ହଁ, ସେମାନେ ଯାଆନ୍ତୁ ଆଗରେ, ଦୂର ବାଟ ଅଛି ନା। ହଁ, ଆମେ ପଛରେ ଯିବା। ଆଜି ସାଙ୍ଗମାନେ ଦୁଇଟା ଯାକ ଷଣ୍ଢ ଏକାଠି ବାହାରିବେ। ଏପଟେ ବୋଉ ମୋର କ'ଣ ଚଲେଇଛି, ଚାଲ ଦେଖିଦେବା। ରେ ବାପ, ମାଛ ଭଜା ଭଜି ଆରମ୍ଭ ହେଇଗଲାଣି। ଆଉ
ଖାଇକି ଯିବ।
ପିଲାମାନେ ଖାଇକି ଯିବେ। ଝୋଳ ହବଟି ବୋଉ? ହଁ, ରେଡ଼ି, ବନେଇ ଦିଅ ଫଟାଫଟ। ଇଏ କ'ଣ ମଞ୍ଜି ପକେଇଛୁ କି?
ହୁଁ।
ଚାଲନ୍ତୁ ଯିବା ସେପଟେ, ଛୁଆମାନଙ୍କୁ ତରବର କରିବାକୁ ପଡ଼ିବ ଆମର। ଫଟାଫଟ ସେ କାମ ସାରିକି ଖାଇ ପିଇକି ଯିବେ। ଡେରି ହେଇଗଲାଣି ଅଲରେଡ଼ି, 12ଟା ସୁଦ୍ଧା ସେ ବାହାରିବା କଥା। ତାଙ୍କର ପ୍ରୋଗ୍ରାମ 2ଟା 2:30 ଭିତରେ ଆରମ୍ଭ ହେବ। ଚାଲ ନନା, ତେଲ ପାଇଁ ଯାଉଛ ଟି? ହଁ, ଯାଅ ତେଲ ନେଇ ଆସ, ଆଇଚରେ ପକେଇଦେବା, କାହିଁକିନା ତେଲ ଯେଉଁ ଆସିଥିଲା 4-7ରେ ପଡ଼ିଗଲା। ସାଉଣ୍ଡ ଟେଷ୍ଟ ହବ, ରେଡ଼ି ହେଇଗଲାଣି ପାଟି। କଞ୍ଚା ହଳଦୀ ଆଣିଲ?
ଅଛି, ଥୁଆ ହେଇଛି।
ଥୁଆ ହେଇଛି ନା? କୋଉନ ଦବ?
ଆଉ ଆଜି ଦିନଟା ଯାଉ, ଆଜି ତ ଆମର ଡିଜେ ଅଛି, ତମର ଅଛି ଆଉ।
କାଲି ଦବ ସକାଳ ମତେ ଆଣିକି?
ହଁ, କାଲି।
ନା ଦବ ନା ମୁଁ ମାର୍କେଟ?
ନା, 4ଟା।
କାଲି 4ଟା ବେଳକୁ ଦବ ତ? ମୁଁ ଆଉ ମଗେଇବିନି ତ? ଫାଇନାଲ?
ଆମେ ନଲିପପ ଧରି ବୁଲୁ।
ଲଲିପପ ଗୋଟେ ଦେଇଦଉ ନା ତାଙ୍କୁ।
ନଲିପପ ଧରି ପକେଟ ଧରି ବୁଲୁ।
କୈଳାସ ନାହିଁ ରେ, ମାମୁଁ ଘର ପଳେଇଛି। ସିଏ ତ ଥିଲେ ହେଲେ ଡିଜେ ଲୋଡ ହବ, ଡିଜେ ବାଜିବ। ମୋ ପୁଅ ମାମୁଁ ଘରେ।
ଲଲିପପ ତମେ ଖାଇଦିଅ।
ତମେ ଖାଇଦିଅ।
ଲଲି ତମେ ଖାଇଦିଅ, ହଲି ହେଇଯାଅ।
ହଁ, 3 ଟଙ୍କା ଖାଇଲେଣି ଟି? ଆଉ ପକାଅ, ଆଉ ଦିଅ, ଫୁଲ କରିଦିଅ। ଶିବୁନା, ଆଉ ଗୋଟେ ତେଲ ଡବା ଆଣେ।
ଭାଇ, କୁଶ ତ ପିଇ ଦଉନି।
କୁସୁକୁ ପ୍ରବଳ ଶୋଷ। ପୁରା ଲାଲ ଲାଲ ଝୋଳ ବୋଉ ତିଆରି କରିଦେଇଛି, ଅଲଗା ପ୍ରକାର ଦେଖାଯାଉଛି ଚୁଲି ଝୋଳ ନା କ'ଣ ବୋଉ? ବଢ଼ା ବଢ଼ି ସାଙ୍ଗମାନେ ଆରମ୍ଭ ହୋଇଲେ, ଛୁଆମାନେ ଆମର ଖାଇବେ, ଡେରି ହେଲାଣି। ଆଉ କ'ଣ ପାଣି ଗରମ କରୁଛୁ କ'ଣ?
ସେ ବା ତୋର ମାଛ ବାସିଥିଲା କୋଉଠି।
ଓ, ଇଏ ସରିଲା ପରେ ସିଝା ବସେଇବ ବୋଧେ।
ବସେଇଲି ବା।
ବଢ଼ା ବଢ଼ି ଚାଲିଲା ରେ ଭାଇ। ଚୁଲି ଝୋଳ, ସ୍ପେଶାଲ ଝୋଳ, ସ୍ପେଶାଲ ମାଛ। ଆଜି ଆମର ହୋଟେଲ ଖାଇବା, ହୋଟେଲ ଝୋଳ ହେଇଛି ଘରେ। କେମିତି ଦେଖାଯାଉଛି ଟିକେ କମେଣ୍ଟ କରିଦେବେ ସାଙ୍ଗମାନେ, ଫଟାଫଟ ଫଟାଫଟ, ଆଉ ଲେଟ୍ କରିବେନି, ଫଟାଫଟ। ହ୍ୟାଲୋ ଭାଇ, କେମିତି କ'ଣ ହେଇଛି ଖାଇବା? ରେଡ଼ି ତ? ଗଗନ ଭାଇ?
ତମକୁ କରିଥିଲା ଦେଖିଲନି?
ରେଡ଼ି? ଖାଇଲା ବେଳେ ଆଉ କିଛି ପଚାରନି।
ପ୍ରୋଗ୍ରାମ ଯିବ ନା ତମ ସାଙ୍ଗରେ
ଦାବି ଦିଅ।
ଦାବି କହୁଥିଲା।
ହାତରେ, ପାଟିରେ, ହଉ ଦାବି ଦିଅ। ଆରେ ତମେ ଦି ଜଣ ସେଠି କ'ଣ କରୁଛ କିରେ?
ଆମେ ଗୋଟେ ଫେଣ ବାହାର କରି ବାହାରିଲେ କି ଜାନା, ଆମ ଫେଣ ଯେଭଳିଆ ଏଇଠି।
ନା, ଆକ୍ଚୁଆଲି ସେଠି କୁଶ ଚୁଟି ଯୋଉଭଳିଆ କାଟିଛି, ତା ଚୁଟି କଟାକୁ ସେ ଫେଣ ଏ ବସା ଷ୍ଟାଇଲଟା ପୁରା ଭଲ ଲାଗୁଛି। ଏ ପୁଣି ପିଠି କୁଣ୍ଡଉଛି। ଏ କାହା ଭଳିଆ ଦେଖାଯାଉଛି କମେଣ୍ଟ କରିବେ। ଆଚ୍ଛା, ଏ ଷ୍ଟାଇଲଟା କିଏ କହିଲା କରିବାକୁ?
ସେଟା କରିଦେଲି ଗୋଟେ ରୁପି ଯୋଉ କଣ ସେଇଟା ତୋ ମୁଣ୍ଡରେ କଣ ଉକୁଣି।
ଉଙ୍କୁଣି ହେଲା ତ ମୁଣ୍ଡରେ?
ଉକୁଣି କାମୁଡ଼ି ରାମ୍ପିଦେଲି ପୁରା ରୋଟରେ ପକେଇଦେଲି।
କାଇଁ, ତୁ କାଇଁ ଯାଇ କାହା ପାଇଁ ପଶୁଛୁ?
ନା, ମୁଁ କୁଆଡେ।
ଆରେ ହଇରେ ଶିବ, ଇଏ ଯାଇ କାହା ପାଖରେ ପଶୁଛି, ତା ମୁଣ୍ଡରେ ଉଙ୍କୁଣି।
ଫୁଲ, ଫୁଲ।
ଆଁ?
ଫୁଲ।
ଫୁଲ ପାଖରେ ବସୁଛି। ଆରେ ହେ, ସେ କଥା କହୁନୁ ଆଉ, ସେ କଥା କହୁନୁ ଆଉ।
ଗାଈ ଗୁହାଳ ଅଛି, ସେ ଗାଈ ଠେଙ୍କ ଲାଗିଯାଇଛି ନା କଣ?
ବାକି ଅପେକ୍ଷା ଆମର ଟିକି ନାନୀ କି ଆଉ କାହାକୁ?
ଆରେ ନାନୀ କେତେବେଳେ?
ଦୁଜିଆ ଭାଇକି। ନାନୀ ବା କହିଥିଲା 1:30 ସୁଦ୍ଧା ଯିବି ବୋଲି। 1:30, 2ଟା, 2ଟା ହେଇଯିବ। ନନା ଦୋକାନକୁ ଯିବେ ଖାଇବାକୁ, ଘରୁ ଆସିଲେ ତାଙ୍କୁ ଛାଡ଼ିକି ମୁଁ ଯିବି।
ଘଣ୍ଟାଟା ବୁଲିନି, ବୁଲିଲେ ଆସିବେ।
ହଁ, ତାଙ୍କ ଘଣ୍ଟା ବୁଲିନି। କ'ଣ ଚାଲିଛି? କ'ଣ ଚାଲିଛି? ଆୟୁଷୁ, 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 ହାଇ ଗାଇସ୍। ମାମୁଁ ଘରୁ ପଳେଇଛ ଆଉ ଆମକୁ ଭୁଲି ଯାଇଛ? ଏ ଆରେ ବାବା, I phone ଧରି ଘାଣ୍ଟୁଛ ଆଉ। ତ ସାଙ୍ଗମାନେ, ବେବି ଆମର କୋଉଥିପାଇଁ ଯାଇଛି, ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ କହିବି ବୋଲି। ଦେଖନ୍ତୁ କୋଉଥିପାଇଁ ଯାଇଛି, ଦେଖେଇଦେଲୁ ଟିକେ। ଡିଜେ ଦେଖିବ? ଏଇଠି ଡିଜେ, ଏଇଠି, ଏଇଠି, ଏଇଠି ଡିଜେ ଏଇଠି। ଆଚ୍ଛା, ମାମାକୁ ଫୋନ୍ ଦିଅ, ମାମାକୁ ଫୋନ୍ ଦିଅ। ଦେଖେଇଲୁ। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଡ଼ାମଙ୍କ ଘରେ ହେଉଛି ଖୁଦୁରୁକୁଣୀଙ୍କ ଓଷା। ଆଜି ଯେହେତୁ ଲାଷ୍ଟ ପାଳି, ତେଣୁ କରିକି ମ୍ୟାଡ଼ାମ ଆମର ଯାଇଛନ୍ତି ପୂଜାପୂଜି କରିବାକୁ। ହଁ, ଦେଖିଲି, ଦେଖିଲି। ହଁ, ଦେଖିଲି। କହିଥିଲି ନେକ୍ସଟ ବ୍ଲଗ୍ରେ ଜଣେଇବି ବୋଲି, ଜଣେଇଲି ଆଉ। ହଁ, ଦେଖିଲି, ଦେଖିଲି। ଆସୁ ଆସୁ। କ'ଣ ଏଠି ଗାଡ଼ି କାମ ଚାଲିଛି। ଖାଇ ପିଇକି ବାହାରିବ ଆଉ ଟିକେ ପରେ, ଆଉ 3ଟା 4:30 ବେଳକୁ। ଆଉ ଚାରି ସାତ ଗାଡ଼ି ଏଇଲେ ପଳେଇବ। ତାଙ୍କର ପ୍ରୋଗ୍ରାମ୍ ଅଛି ଶୀଘ୍ର ଟିକେ, ତ ସେ ପଳେଇବେ। ଆଉ ବାକି ଆମେ 3ଟା ବେଳକୁ ବାହାରିବୁ।
ଭାଇଆ, ବାବା କଣ କହୁଛନ୍ତି? ଏଇ।
ସିଏ ଆଉ ଯାଇଛି ମାମୁଁ ଘର, ଆଉ ତାର ମନ ଅଛି। ହଁ, ତମେ ରଖ ରଖ, ଆମେ ଯାଉ ସେଟା ବାହାରିବୁ, ଲେଟ୍ ହେଲାଣି। ଗାଧେଇନି ପାଧେଇନି କିଛି ନାହିଁ, ରଖ। ତ ସାଙ୍ଗମାନେ, ଫାଇନାଲି ଆମର ବାହାରିଲା ସେଟଅପ୍ ଜାଗା ଉପରକୁ। ଆଉ ଆଜି ଏ ସେଟଅପ୍ର ଲୋକେସନ୍ ହେଉଛି ଆମ ଯେଉଁଠି ଯିବ, 42 ମୌଜା ବୋଦଳ ଗାଁ। Bye bye. ଆମେ ବାହାରିବୁ 3ଟା ବେଳକୁ। ଆଉ ଟିକି ପୁଅ ଜୁଝେଇ ଆସିଲେ ଆମେ ବାହାରିବୁ ଆଉ। ଚଳିବ, ଚଳିବ।
ତୋ ଉପରେ ପଡୁନି।
ଆଉ ଟିକେ ହେଇଥିଲେ ମୁଁ ପୁରା ଡାଲିରେ ଗାଧେଇ ପଡ଼ିଥାନ୍ତି। ଆସିଗଲା ସାଙ୍ଗମାନେ ଲଞ୍ଚ। ଓ, ପିଆଜ ଟିକେ ଦେ। ଏତେ ନାଲିଆ ନାଲିଆ ଝୋଳ ହେଇଥିଲା, କିନ୍ତୁ ମୋ ଭାଗ୍ୟରେ ନାହିଁ। ଦେଖନ୍ତୁ, ସିଝା ମାଛ ସିଝା, ବିନା ତେଲରେ, ବିନା ମସଲାରେ। ଦେହ ଭଲ ହେଇଗଲେ ସବୁ ଅଳ୍ପ ଅଳ୍ପ ଖାଇପାରିବା, ଇଚ୍ଛା ଥିଲେ ବି। ବୋଉ, ଯୋଉ ମାଛ ଝୋଳରେ ଆଳୁ ପକେଇଥିଲୁ, ମାନେ ଯୋଉ ଘର ତରକାରୀ କରିଥିଲୁ ବା ଚୁଲିରେ, ଆଳୁ ପଡ଼ିନି? ହଁ, ଏଇଠି ଦେ, ଏଇଠି ଖାଲି ପକେଇଦେ, ଏଇଟା ଟେଷ୍ଟ କରିଦେବା। ଟିକେ ନେବୁ ଦବୁ, ବେଶୀ ଦେବୁନି, ଠୋପେ, ବାସ୍ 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 ବାସ୍, ଥାଉ। କ'ଣ କରିବା, ଏତିକିରେ ଆଡ଼ଜଷ୍ଟ କରିବା। ଓ, କ'ଣ କହିବି ଆଉ, ଭାବିକି କିଛି ଲାଭ ନାହିଁ। ଆଖି ବୁଜିକି ସିଝା ମାଛକୁ ଖାଇଦେବା। ଆଉ କିଏ ଆସି ପହଞ୍ଚିଲା?
ଉପୁନି।
ତା ଅରିଜିନାଲ ନାଁଟା କ'ଣ? ହଁ।
ଟିକି ପୁଅ, ଟିକି ପୁଅ, ଟିକି ପୁଅ ଆସି ପହଞ୍ଚି।
ଚାଲ ଖାଇବ ଚାଲ। ମୋ ମୁଣ୍ଡ ଟିଣ କରିଦେଲେଣି ଲୋକମାନେ। ହଁ, ଟିକି ପୁଅ କୁଆଡ଼େ ହେଇଛି? ଆଉ ଟିକି ପୁଅ ଦୋକାନରେ ବେପାର କରୁଛି, ସେ ବେପାର କରିବ ନା ଏଇଟା ଆସିକି ବୁଲିବ ନା କ'ଣ? ପ୍ରୋଗ୍ରାମ ପଡ଼ିଲେ ମଝିରେ ମଝିରେ ଭାଇ ଆମର ଆସୁଛନ୍ତି ଆଉ କାଁ ଭାଁ। ଆଉ ଚାଲ ଚାଲ, ଖାଇବ ଚାଲ।
ସଂସ୍ଥାରେ ରହିଲା, ଆଉ କ'ଣ କରିବ?
ଆଉ
ଦୋକାନ କଲା, ଦୋକାନ ଛାଡ଼ିକି ଆସିପାରିବ?
ରୋଜଗାର ଆଗ, ବୁଲାବୁଲି ପଛ, ନା କ'ଣ ଭାଇ?
ଆଉ ପଇସାଟା ଆଗ ନା ଆଉ।
ଭାଇ ଆମର ଅରିଜିନାଲ ଟେଷ୍ଟଟା ନେଲ। ସେଠି ତମେ ଯେଉଁ ଜିନିଷ ଧରିକି ବସିନ ଏଠି, ସେଇଟା ନୁହଁ, ଏଠି ସେ ସାଇଡ଼୍ ଯାଉନ, ଥୁଆ ହେଇଛି। ହଁ, ସେ ଜିନିଷଟା ଆମର ବାରଣ।
ସିଝା ଖାଉଛ?
ଆଉ କ'ଣ କରିବା, ଦେହ ଖରାପ ଆଉ। ନଟିଆ ହଇରେ, ଭୋଗ ପକେଇବ ଆଉ।
ଗଲ ଗଳିଗଲେ କି?
ଇଏ କିଏ ଦେଖିଲୁ?
ସାର୍ ଆଇଛନ୍ତି, ମାର।
ମାର ମାର ମାର।
ହଲାନି ହଲାନି, ଭାଇ ଆଇଲେ।
ଭୋଗ ପୁରା ସକାଳୁ ଆସି ପୁରା ଚିଲ୍ ହେଇଯାଇଛି। ଆଁ? ଏ ହାଉଲେ ରେ ଜୁଜି ସେପଟେ ଗାଁ ଗାଁ କଲେଣି।
ହଁ, ନା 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 ନା।
ଦେଖିବ ଶିବଙ୍କୁ, ଡାକୁଥିବ ବାବାଙ୍କୁ।
ନା ନା ନା, ତମେ ନିଅ, ଆମର ଦରକାର ନାହିଁ। ପିଇ ଗଲାରେ, ପିଇ ଗଲାରେ ବାପେ। ନା ଟିକେ ହଉ। ହଉ, ଚାଲ ଚାଲ ଚାଲ। ତ ସେମାନେ ସମସ୍ତେ ଆମର ଆସିକି ହେଲେ ଏକଜୁଟ ହଉଛନ୍ତି। ନାନୀ ତ କୋଡ଼ିଆ ଖାଇକି ଶୋଇପଡ଼ିଥିଲା, ମୁଁ ଡାକିକି ଆଣିଲି ତାକୁ। କୁଶବାବୁ ହେଲେ ଇଏ ତ ଆଗରେ ଭୋଗ। ଆରେ ତୁ ଫୋନ ଘରେ ଛାଡ଼ି ଦେଇ ପଳଉଛୁ? ଆଁ, ଗୁଡ଼ା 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 ଗୁଡ଼ା, ଲେଟ୍ ହେଇଗଲା। ଆଉ ହରି ବୋଲ ଆମର କୁଆଡ଼େ ଗଲେ? ଜୁଜେ, ଇଏ କ'ଣ?
ସିଆଡ଼େ ଅନଉନ, ବାଟଟାରେ ଭୁଲ କରିଦେଇଛି ରେ ବାପା ଆଜି।
ଆଉ କଣ ସବୁ ରେଡି ତ?
ରେଡି, ସବୁ ରେଡି।
ତାଙ୍କର ଅଛି ଗେଡି। ଚାଲ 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 ଚାଲ। ମୋ ବାବାଟା ନାହିଁ, ନହେଲେ ଡାକିଥାନ୍ତା। ତାର ଭାରି ଖୁସି। ମାମୁଁ ଘରେ ରହିକି ମୋତେ ଭିଡ଼ିଓ କଲ୍ କରିଥିଲା, ଦେଖିଥିବେ। କହୁଛି, ବାବା ମୋତେ ଟିକେ ଡିଜେ ଦେଖଉନ। ପାଗଳାଟା। ତ ଫାଇନାଲି ସାଙ୍ଗମାନେ, ଆପଣଙ୍କ ପାଇଁ ଆଜି ବାହାରିଲା ସେଟଅପ୍। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯିବା, କେଉଁଠି କ'ଣ ଅଛି ଲୋକେସନ୍ ତ ଆପଣମାନଙ୍କୁ ସେୟାର କରିବା। ଆପଣମାନଙ୍କର ଡିମାଣ୍ଡ, ଜ୍ଞାନ ଭାଇ ଆଇଚର ବ୍ଲଗ୍ ଆଣ, 47ର ବ୍ଲଗ୍ ଆଣ। ଫାଇନାଲି ଯେବେ ପ୍ରୋଗ୍ରାମ ରହିଲା ମୁଁ ଆଣୁଛି ଆପଣଙ୍କ ପାଇଁ ବ୍ଲଗ୍। ସେ ଉପରଟା ବାନ୍ଧି ଦେ କୁଶ। ଫାଇନାଲି ଆମ ଟୋକା ରେଡ଼ି। ଆଜି ନାନୀ ବଜେଇବେ। ନାନୀ, ଆଜି ଘାଣ୍ଟି ଓଡ଼ି।
ନାନୀ ବଜେଇବେ ଡିଜେ, ବାଜିବ ବାଜା। ଆମର ତଳକୁ ଗଡ଼ିନି, ଦେଖାଉନି କ୍ୟାମେରା, ଖସିଯିବ ତମ ଖଞ୍ଜା। ତଳକୁ ଗଡ଼ିଛି ସେଇଭଳିଆ ସିଷ୍ଟମ। ତା ଦେହରେ କେତେ କ'ଣ ଶିକା ବନ୍ଧା ହେଇକି, କେତେ କ'ଣ ଲାଗିକି ସେଇଟା ଇନଷ୍ଟ୍ରୁମେଣ୍ଟ ତିଆରି ହେଇଛି ନା। ଆଉ କ'ଣ ତମେ ଯଦି ଚାହିଁବ ସେମିତି ହାତ ମାରିଦେଲେ ସବୁ ଜାଣିଦବ।
ଚାଲ ନା, ଭିତରକୁ ଚାଲ। ବସିଲ।
ଭୋଦଳ ଗାଁକୁ ଯିବା, ଆଉ କଣ ଆମେ ଏଇଠି ବୁଲିଯିବା ଆଉ।
ଆଜି ଆମେ କୋଉଠି ଯିବା ନନା, ଲୋକେସନ?
ହଁ।
ଆଜି ଆମର ଜାଗା ନାଁଟା କ'ଣ?
ଏଇଟା ନାଉଗାଁ।
ନାଉଗାଁ। ସାଙ୍ଗମାନେ, ଭୋଦଳ।
ନାଉଗାଁ ଭୋଦଳ। ହଁ।
ମୁଁ ଆଉ 47 କୋଉଠି ଯାଇଛି?
400 ଏଠିରେ 42 ମଜା।
42 ମୌଜା। ମୁଁ ସାଙ୍ଗମାନେ ଆପଣଙ୍କୁ ବାଉଳାରେ କହିଦେଇଛି 47 ଯାଇଛି ବୋଲି ବୋଦଳ। 47 ଯାଇଛି 42 ମୌଜା। ବାକି ଆମେ ଯିବା ଜଗତସିଂହପୁରର ନାଉଗାଁ। ଜଗତସିଂହପୁର ନାଉଗାଁକୁ ଆମେ ଯିବା। ଆଉ ଗୋଟେ ଜାଗା ଉପରେ ଗଲେ ସାଇନା ଡିଟେଲ୍ସ ଲୋକେସନ୍ ସେୟାର ହେବ। ବାକି ଏବେ ଆମ ଗାଁରୁ ଗାଡ଼ି ବାହାରିଲା, ମାନେ ଘରୁ ସମସ୍ତେ ଆମେ ବସିଲୁ। ବାକି ନଟିଆରେ ଉପରକୁ ପଳେଇଲେ ବସିବାକୁ।
ନାଉଗାଁ ଭୋଦଳ।
ନାଉଗାଁ ବୋଦଳ ନା? ଚାଲ। ଏବେ ଟିକେ ରହିଯାଇଛି ସାଙ୍ଗମାନେ ନିଆଳି ପେଟ୍ରୋଲ ପମ୍ପଟି, ଟିକେ ପ୍ରେସର ଚେକ୍ ଚାଲିଛି। ହେଲା, ଘରେ ବହୁତ ଦିନ ହେଲା ଗାଡ଼ି ଥୁଆ, ଟିକେ ପ୍ରେସର କମିଯାଇଛି ଗାଡ଼ିର। ଭାଇ, କେତେ ଥିଲା?
ଚାଲୁ, କେତେ ଚାଲିବ?
110 କରିଦିଅ। ଜେଜେ, ଘରେ ଥୁଆ ହେଇ ଗାଡ଼ି ପ୍ରେସର କେମିତି ବଢ଼ିଯାଉଛି?
ରହିଯାଉଛି।
ମାନେ ମୁଣ୍ଡ ଖରାପ। ମାନେ ରହିବା କଥା 120, 140 ରହିଯାଇଛି ପ୍ରେସର। ଭାଇ, ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲା।
ଅପଡେଟ୍ ଚାଲିଛି।
ଅପଡେଟ୍ ଡେଲି ଚାଲିଛି ଆମର।
ଆଜି କୋଉଠି?
ଆଜି ଅଛି ଏଇଟା ଜଗତସିଂହପୁର। ହଁ।
ଆମେ ଯାଇଥିଲୁ ପ୍ରୋଗ୍ରାମ, ମୁଁ ଦେଖିଲି କଣ ଟିକେ ଏମିତି ଅପଡେଟ୍ ହେଇଥାନ୍ତା, ମଜା ଲାଗିଥାନ୍ତା।
ଅପଡେଟ୍ ହବ ବା, ଆଗକୁ ଆଗକୁ ଅଛି ଅପଡେଟ୍, ଆଗକୁ ଅଛି। ହଁ।
ଆଉ ଭଲ ଚାଲିଛି?
ହଁ, ଚାଲିଛି ସେମିତି। ହଉ ଭାଇ, ଆମେ ଆସୁଛୁ, ଡେରି ହେଲାଣି। ଯିବ, ବସ ବସ ବସ, ଡୋର ଦିଅ, ବସ। ଯାହା ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ଭାଇ ଆମର ହୋଲି ଖେଳି ପଳେଇ ଯାଇଛନ୍ତି। ଚାଲ, ଆସ ଆସ, ମାଡ଼ି ଆସ। ତ ସାଙ୍ଗମାନେ, ଭାଇରେ ନବାକୁ ଆସିଛନ୍ତି ଆମକୁ। ହେଲା, ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ ଶିଖରପୁର ବ୍ରିଜ୍।
କୁଆଡ଼େ ଯିବା, ସିଧା ନା କୁଆଡ଼େ?
ଟିକେ ରହୁନ, ସେ ଆସନ୍ତୁ। ଏଇଠି ରହିଯାଅ, ସାଇଡ଼୍ କରିଦିଅ। ବର୍ଷା କେଡ଼େ ଜୋରେ ଉଠେଇଛି, କ'ଣ ହବ? ଏଇଟା ଅଛି ସାଙ୍ଗମାନେ ଶିଖର ଘାଟ ନିଆଳି। ଏଠି କ'ଣ ନିଆଳିରେ ଯାଉଛି? ଶିଖର ଘାଟ ନିଆଳି ଲେଖା ହେଇଛି।
ନିଆଳି।
ହଁ।
ହେଇଥିବ।
ଶିଖର ଘାଟ।
ସେପଟେ ଜଗତସିଂହପୁର।
ଓହୋ, ନଈ ସେପଟେ ଜଗତସିଂହପୁର ନା କି? ଓହୋ, ଏରିଆ ବଢ଼ିଆ। ଏଇଟା କେଉଁ ନଦୀ ତ ଆମେ ଜାଣିନୁ, ତ ଆପଣ ଯଦି ଜାଣିଥିବେ କମେଣ୍ଟ କରିଦେବେ। ଏଇଟା ଭୋପାଲିଆ ନଈଟା ପଡ଼ିଲାଣି, ଦେଖ, ପୁରା ବଡ଼ ନଈଟା। ଭିଉ ପୁରା ଅଲଗା ପ୍ରକାର ସାଙ୍ଗମାନେ, ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟ କରିବେ ଗାଁର ଦୃଶ୍ୟ। ଆସୁନ, ଆଉ ଟିକେ ଆଡ଼େଇ ଦିଅ ସୁନିଲି, ଆଉ ଟିକେ ବାଁକୁ ଦିଅ, ବାଁକୁ ଦିଅ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ, ଆମର ଜଗତସିଂହପୁର ଭୋଦଳ ଗାଁରେ। ବାକି ଗାଡ଼ି ସାଇଡ଼ ହେଉଛି। ଆସ ଆସ, ଠିକ୍ ଅଛି, ଆସ ଆସ, ଠିକ୍ ଅଛି, ଆସ। ହେଲା। ଆଉ ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ପାଇଁ ଟିକେ ବ୍ୟସ୍ତରେ ଅଛୁ, ବାକି ପ୍ରୋଗ୍ରାମ ଆରମ୍ଭ ହେଲେ ଦେଖିବା। ଆଉ ଆସ ଆସ, ଠିକ୍ ଅଛି, ଆସ। ଦେଶୀ ଦାରୁ के नाम से। ହେଇ ଜୁଜି ଯାଇକି ଫୋନ୍ କଲି, ମୁଁ କହିଲି ଆସୁନ, ଖାଇବନି କି? ନା, ହଁ ଯାଉଛି।
ଶୋଇପଡ଼ିବନି।
ଗାଡ଼ି ଭିତରେ ହଁ, ବସ।
ଶେଷ କଲାଣି।
ଭାଇମାନେ ଖାଇବାକୁ ନେଇକି ଏବେ ଜଷ୍ଟ ଆସିଲେ, ଖାଇବା ଲାଗୁଛି। ଆମେ ଏଇଠି ବସିଛୁ ସାଙ୍ଗମାନେ। ଆମ ଶିଖର ହାଟ ବ୍ରିଜ୍ କ୍ରସ୍ କରିକି ଏଇଠି ଗୋଟେ ମେଡ଼ିକାଲ ଷ୍ଟୋରଟେ ଅଛି, ଶିଖର ଘାଟ। ଏଇ ପିଣ୍ଡାରେ ବସି ଖାଉଛୁ। ଆଉ
ଗୋଟେ ପତ୍ର ପଡ଼ିଲା ଯେ।
ହରିବୋଲ। ରେଡ଼ି ରେଡ଼ି ହାଉଲେ।
ତଳ ଜିନିଷ କାଟି ଦଉଛି, ଉପର ଜିନିଷ ଖାଉଛି।
କୁଶ, ତମେ ଖାଇଲ, ମୁଁ ଖାଇବିନି? ଚାଖିଦେବା ନା, ବାସ୍ନା ବଢ଼ିଆ ହେଉଛି। ଜଗତସିଂହପୁର ସାଇଡ଼୍ ଘାଣ୍ଟ, ଘାଣ୍ଟ ତ ନୁହଁ, ଏପଟେ କ'ଣ କହନ୍ତି କହିଲୁ? ମହୁର। ଟିକେ ବି ଆଉ ଚାହୁଁନି। ହାଲକା ଟିକେ ଲୁଣ ପଡ଼ିଥାନ୍ତା ନା, ବଢ଼ିଆ ହେଇଛି କିନ୍ତୁ। ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଟାଇମ୍ ପାଖାପାଖି ହେଇଗଲାଣି 2:30। ତ ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ ମତାମତ ରଖିବେ। ଯାହା ହଉ, ଭାଇମାନଙ୍କର ଭଲ ପାଇବା ଆମ ପ୍ରତି ବହୁତ ବଢ଼ିଆ ଥିଲା। ହେଲା, ପ୍ରୋଗ୍ରାମ୍ ପୁରା ଶାନ୍ତି ଶୃଙ୍ଖଳାରେ ହେଲା। ଲାଷ୍ଟକୁ ମାଆଙ୍କ ମନ୍ଦିରରେ, ମାନେ ତାଙ୍କ ଗ୍ରାମ ଦେବତୀଙ୍କ ପାଖରେ କି କେଉଁଠି ମୁଁ ଠିକ୍ସେ ଜାଣିନି, କହିଲେ ମାଆଙ୍କ ପ୍ରସାଦ ବୋଲି। ମାଆଙ୍କ ପାଖରେ ପ୍ରସାଦ ବନିଥିଲା, ଆଣିକି ଦେଲେ ଖାଇବା ପାଇଁକି। ବହୁତ ଟେଷ୍ଟି ଥିଲା ଆଉ ସର୍ଭିସ୍ ବି ଭଲ ଥିଲା ତାଙ୍କର ଆମ ପ୍ରତି। ଯେହେତୁ ଦୂର ବାଟରୁ ଯାଇଛୁ, ତାଙ୍କର ଟ୍ରିଟମେଣ୍ଟ ଭଲ ଥିଲା। ସବୁ XYZ ସବୁ ଭଲ ଥିଲା, ସମ୍ମାନ ବି ଭଲ, ସବୁ ଭଲ। ତ ଭାଇମାନେ ଯଦି ଭିଡ଼ିଓ ଦେଖୁଥିବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ବି ଭୁଲିବେନି। ରହୁଛି। ଆପଣମାନଙ୍କର ଗାଁର ଖାଇବା ବହୁତ ବଢ଼ିଆ ଲାଗିଲା, ସବୁ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।